ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପୁରୀ ଶ୍ରୀମନ୍ଦିରରେ ପ୍ରସିଦ୍ଧ ଏମିତି ଟଙ୍କ ତୋରାଣି ନେଇକି ଆସିଛି, ଯାହାକୁ ଖରା ଦିନରେ ବିଶେଷ କରି ପିଇଥାନ୍ତି। ଆକୁ ଗୋଟେ ଗ୍ଲାସ୍ ପିଇଲେ ପେଟ ଥଣ୍ଡା ରହିଥାଏ। ତ ଷ୍ଟାର୍ଟ କରିଦେବା ଆଜିର ଟଙ୍କ ତୋରାଣି ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଅରୁଆ ଭାତକୁ ନେଇଯାଇଛି। ତ ଏଠି ମୁଁ ଅଧା କଂସା ଅରୁଆ ଭାତ ନେଇଛି। ତ ଅରୁଆ ଭାତକୁ ଏମିତି କଂସାରେ ଦେଇଦେଉଛି। ଅରୁଆ ଭାତକୁ ଦେଇସାରିଲା ପରେ ଯେଉଁ ଅରୁଆ ଭାତରେ ପେଜଟି ବାହାରିଥିଲା, ସେଇ ପେଜରୁ ମୁଁ ଏଠି ଅଳ୍ପ ଦେଇଦେଉଛି। ଆପଣ ଏଠି ପେଜ ନଦେଲେ ଖାଲି ପାଣି ମଧ୍ୟ ଦେଇକି ଅରୁଆ ଭାତକୁ ଏମିତି 2 ଦିନ ପର୍ଯ୍ୟନ୍ତ ବାହାରେ ଫର୍ମେଣ୍ଟ ହେବା ପାଇଁ ରଖିପାରନ୍ତି। ମୁଁ କିନ୍ତୁ ଅଳ୍ପ ପେଜ ଦେଇଦେଇଛି ଆଉ ପାଣି ଦେଇଦେଇଛି। ପେଜ ଆଉ ପାଣି ଦେବା ଦ୍ୱାରା ଏହାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ତ ଅଧିକ ଏମିତି ପାଣି ଦେଇଦେଇଛି ଆଉ ଟିକେ ଆକୁ ଏମିତି ଭାଙ୍ଗି ଦେଉଛି। ଭାତ ଗୁଡ଼ିକ ଯେଉଁ ଟିକେ ବିଣ୍ଡା ବିଣ୍ଡା ରହିଛି, ସେସବୁକୁ ଏମିତି ଟିକେ ଭାଙ୍ଗି ଦେଇଛି ଆଉ କଭର୍ କରିକି ଆକୁ ଏମିତି 2 ଦିନ ପର୍ଯ୍ୟନ୍ତ ବାହାରେ ରଖିଦେଇଛି। ଆପଣ ଆକୁ ଏମିତି ମାଟି ପାତ୍ରରେ ମଧ୍ୟ ରଖିପାରନ୍ତି। ମୋ ପାଖରେ ମାଟି ପାତ୍ର ନାହିଁ, ଆକୁ ଏମିତି କଂସାରେ ରଖିଦେଇଛି। ତ ଏଇସବୁ ସାମଗ୍ରୀ ଗୁଡ଼ିକ ନେଇଯାଇଛି ଟଙ୍କ ତୋରାଣି ତିଆରି କରିବା ପାଇଁ। ତ କିଛି ଭୃସଙ୍ଗ ପତ୍ର ନେଇଛି, ଲେମ୍ବୁ ପତ୍ର ନେଇଛି ଆଉ ଲେମ୍ବୁକୁ ଏମିତି ସରୁ ସରୁ କରିକି କାଟିକି ରଖିଦେଇଛି। ଆଉ ଦୁଇ ତିନୋଟି କଞ୍ଚା ଲଙ୍କା ନେଇଛି। ଏପଟେ ଲୁଣ ନେଇଯାଇଛି ଆଉ ସନ୍ଧବ ଲୁଣ ନେଇଛି ଆଉ ଆମ୍ବ କଷି ଅଦାକୁ ଏମିତି ଛେଚି କରି ରଖିଦେଇଛି। ଆକୁ ଦେବା ଦ୍ୱାରା ତୋରାଣିରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିବ। ଏପଟେ ମୁଁ ଦହି ଅଧା ଗିନା ନେଇଯାଇଛି। ତ ଏଠି ମୁଁ ବସା ଦହି ଅଧା ଗିନା ନେଇଛି ଆଉ ଏଠି ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ନେଇଯାଇଛି। ଆପଣ ଏଠି ଖାଲି ଜିରା ଗୁଣ୍ଡ ମଧ୍ୟ ନେଇପାରିବେ। ମୋ ପାଖରେ ଭଜା ଜିରା ଲଙ୍କା ଗୁଣ୍ଡ ଥିଲା, ତାକୁ ନେଇଯାଇଛି। ତ ଏସବୁକୁ ନେଇକି ଏମିତି ଟଙ୍କ ତୋରାଣି ତିଆରି କରିବି। ତ ଏଠି ପଖାଳଟି ଫର୍ମେଣ୍ଟ ହେବା ପାଇଁ ମୁଁ 2 ଦିନ ବାହାରେ ଏମିତି ରଖିଦେଇଥିଲି। ୟା ଉପର ଉପରୁ ତୋରାଣି ତକ ଏମିତି ବାହାର କରିଦେଉଛି। ଆଉ ଦୁଇ ମୁଠା ଏଥିରେ ମୁଁ ଏମିତି ଭାତକୁ ଦେଇଦେଉଛି, ବେଶୀ ଦେଉନାହିଁ, ବାସ୍ ଦୁଇ ମୁଠା ଭାତ ଏଥିରେ ଦେଇଛି। ତ ସବୁତକ ତୋରାଣିକୁ ଏମିତି ନିଗିଡ଼େଇକି ରଖିଦେଇଛି। ବାକି ତକ ଭାତକୁ ମୁଁ ଏମିତି ରଖିଦେଇଛି ସାଇଡ଼କୁ। ଆକୁ ଏମିତି ପାଣି ପୂରେଇକି ଖାଲି ପଖାଳ କରିକି ମଧ୍ୟ ଖାଇହେବ। ତ ଟଙ୍କ ତୋରାଣି ପାଇଁ ଏଠି ମୁଁ ଦୁଇ ମୁଠା ବାସ୍ ଭାତ ନେଇଛି। ଆକୁ ଏମିତି ଟିକେ ହାଲକା ଚକଟି ଦେଉଛି। ତ ଭାତକୁ ଏମିତି ଚକଟି ଦେଇଛି। ଚକଟି ସାରିଲା ପରେ ତଳ ତଳ ଯେଉଁ ଭାତ ଗୁଡ଼ିକ ରହିଯାଇଛି, ତାକୁ ଏମିତି ଗୋଟେ ଜାଗାକୁ ବାହାର କରିଦେଉଛି। ତ ଟଙ୍କ ତୋରାଣି ପାଇଁ ଖାଲି ତୋରାଣି ହିଁ ଆମକୁ ଦରକାର, ଭାତ ଦରକାର ନାହିଁ। ତ ହାତରେ ଏମିତି ଛାଣି ଛାଣି କରି ସବୁ ଭାତ ତକ ଏମିତି ବାହାର କରିଦେଇଛି ଆଉ ଅଧା ଗ୍ଲାସ୍ ଏଥିରେ ପାଣି ମିଶାଇ ଦେଇଛି। ତ ତୋରାଣିକୁ ଏମିତି କଂସାରେ ରଖିଦେଇଛି। ଟିକେ ଟିକେ ଚକଟା ଭାତ ରହିଯାଇଛି, ସେସବୁକୁ ଏଇ ତୋରାଣିରେ ଏମିତି ମିଶାଇ ଦେଇଛି। ତୋରାଣିଟି ଟିକେ ବହଳ ଅଛି, ତ ସେଥିପାଇଁ ଆଉ ଅଳ୍ପ ଏଥିରେ ପାଣି ମିଶାଇ ଦେଇଛି। ତାପରେ ଏଥିରେ ବାକି ତକ ଜିନିଷ ସବୁ ଦେଇଦେବା। ଆମ୍ବ କଷି ଅଦାକୁ ଏଥିରେ ଦେଇଦେଉଛି। ଲେମ୍ବୁ ପତ୍ରକୁ ଏମିତି ଛିଡ଼େଇ କରି ଏଥିରେ ଦେଇଦେଉଛି। ଲେମ୍ବୁ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ। ତାପରେ ଏଥିରେ କଞ୍ଚା ଲଙ୍କା ଦେଇଦେଉଛି। ରାଗ ଯେତିକି ଖାଇବେ ତ ସେ ଅନୁସାରେ ଲଙ୍କାକୁ ଦେଇପାରିବେ। ଅଧା ଗିନା ଏଥିରେ ଦହି ଦେଇଦେଉଛି। ଆପଣଙ୍କୁ ଖଟା ଯେତିକି ପସନ୍ଦ, ତ ସେ ଅନୁସାରେ ଏଥିରେ ଦହି ଦେଇପାରନ୍ତି। ତାପରେ ଏଥିରେ ମୁଁ ଲୁଣ ଦେଇଦେଉଛି, ନର୍ମାଲ ଲୁଣ ଦେଇଦେଇଛି, ସନ୍ଧବ ଲୁଣ ଦେଇଦେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ତୋରାଣିରେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଲେମ୍ବୁକୁ ଏମିତି ଟିକେ ହାଲକା ହାଲକା କରିକି ଚିପୁଡ଼ି ଦେଉଛି ଆଉ ପତ୍ର ସବୁକୁ ମଧ୍ୟ ଏମିତି ଟିକେ ଦଳି ଦେଉଛି। ଆକୁ ଏମିତି ଟିକେ ଦଳିବା ଦ୍ୱାରା ଏହାର ଫ୍ଲେଭର ଗୁଡ଼ିକ ଏମିତି ତୋରାଣି ଭିତରକୁ ଯିବ। ଯଦି ଆପଣମାନେ ଶ୍ରୀମନ୍ଦିରରୁ ଅରୁଆ ଅନ୍ନ ଆଣୁଛନ୍ତି, ତାହେଲେ ଅରୁଆ ଅନ୍ନ ଅଧିକ ରହିଯାଉଛି, ତାହେଲେ ଆପଣ ଏମିତି ଟଙ୍କ ତୋରାଣି ତିଆରି କରିକି ପିଇପାରିବେ। ଖରା ଦିନରେ ଆକୁ ବିଶେଷ କରି ପିଇବା ଦ୍ୱାରା ପେଟ ପୁରା ଥଣ୍ଡା ରହିବ। ତ ନିଶ୍ଚିତ ଭାବରେ ଏମିତି ଟଙ୍କ ତୋରାଣିଟି ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।